ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଥରେ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ରଶ୍ମି ମ୍ୟାମ୍କୁ। ଯେତେବେଳେ ଆମେ ସିଟି ଏଣ୍ଟ୍ରାନ୍ସର ସୋସିଆଲ୍ ସାଇନ୍ସର ଯେଉଁ କ୍ଲାସ୍ଟା କରୁଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସର, ସେତେବେଳେ ମୁଁ କହିଥିଲି କି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ପ୍ରିଏମ୍ବଲର ମୁଁ ଡିଫରେଣ୍ଟ ଗୋଟେ ଗୋଟେ କ୍ଲାସ୍ ନେଇକି ଆସିବି। ତ ଆଜି ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ, ଠିକ୍ ଅଛି? ଆଣ୍ଡ ଏଇଥିରୁ ତୁମର 2ରୁ 3 ମାର୍କ ତ କ୍ୱେଶ୍ଚନ୍ ଆସିଥାଏ ଫଣ୍ଡାମେଣ୍ଟାଲ ରାଇଟ୍ସରୁ, ଠିକ୍ ଅଛି? ମିନିମମ୍ ତ 2 ମାର୍କର କ୍ୱେଶ୍ଚନ୍ ଏଥିରୁ ତୁମେ ପାଇଯିବ, ଠିକ୍ ଅଛି? ତ ନିହାତି ଭାବରେ କ୍ଲାସ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଆଣ୍ଡ ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ। ସିଟି ଏକ୍ଜାମ୍ର ସମସ୍ତ କ୍ଲାସ୍, ସମସ୍ତ MCQ ସବୁ ତୁମେ ଏଇ ଚ୍ୟାନେଲରେ ପାଇପାରିବ। ଆଣ୍ଡ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସ ଚେକ୍ କର, ସେଇଠି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଜଲ୍ଦି ଜଲ୍ଦି ସେଇଠି ଜଏନ୍ ହେଇଯାଅ। ସମସ୍ତ ପ୍ରକାର ଅଫିସିଆଲ୍ ଅପଡ଼େଟ୍ ସେଇଠି ତୁମକୁ ମିଳିଯିବ, ଠିକ୍ ଅଛି? ତ ବିଲକୁଲ ବି ଲେଟ୍ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଫଣ୍ଡାମେଣ୍ଟାଲ ରାଇଟ୍ସ, ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ତ୍ତମାନ କେତୋଟି ଅଛି? ଛଅଟି ଅଛି। ତ ଦେଖ, ଆମେ ଏବେ ଷ୍ଟାର୍ଟ କରିଦେବା। ଦେଖ, ପୁରା ଡିଟେଲ୍ସରେ ହେଲା। ମୁଁ ତୁମମାନଙ୍କୁ ଯେଉଁ କହୁନଥିଲି, ପୂର୍ବରୁ ଆମର ସାତୋଟି ଥିଲା, କିନ୍ତୁ ଛଅଟି ଅଛି, କେଉଁଟାକୁ ହଟାଯାଇଛି, ତ ଆମେ ଏଇଠୁ ଆଜି ଏଇ କ୍ଲାସ୍ ମାଧ୍ୟମରେ ଜାଣିବା, ଠିକ୍ ଅଛି? ଭାରତୀୟ ସମ୍ବିଧାନର ଭାଗ 3 ବା ପାର୍ଟ ଥାର୍ଡ଼ ଆଇରେ ଏବଂ ଧାରା, ଯେଉଁଟାକୁ ତୁମେ ଆର୍ଟିକିଲ୍ ବୋଲି କହିଥାଅ, 12ରୁ 35, ଆର୍ଟିକିଲ୍ 12ରୁ 35 ମଧ୍ୟରେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏଇଠୁ ଆମକୁ ଦୁଇଟା କ୍ୱେଶ୍ଚନ୍ ମିଳିଗଲା। ଗୋଟେ ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ପାର୍ଟ କେତେରେ ମେନସନ୍ ଅଛି? ପାର୍ଟ ଥାର୍ଡ଼ ଆଇରେ। ଏବଂ ଆର୍ଟିକିଲ୍ କେତେରୁ କେତେ? ଆର୍ଟିକିଲ୍ 12ରୁ 35, ଠିକ୍ ଅଛି? ଏହାକୁ ଭାରତର ମ୍ୟାଗ୍ନା କାର୍ଟା, ମାଗ୍ନା କାର୍ତା ବୋଲି କୁହାଯାଏ। ଆଉ ଗୋଟେ କ୍ୱେଶ୍ଚନ୍ ମିଳିଗଲା, କାହାକୁ ଭାରତର ମାଗ୍ନା କାର୍ତା ବୋଲି କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ଠିକ୍ ଅଛି? ଦେଖ, ମୂଳ ସମ୍ବିଧାନରେ ସାତ ଗୋଟି ମୌଳିକ ଅଧିକାର ଥିଲା, ମୁଁ ପ୍ରିଭିୟସ୍ କ୍ଲାସ୍ ତୁମକୁ କହିଥିଲି। କିନ୍ତୁ 1978 ମସିହାର 44ତମ ସଂଶୋଧନ, ଯେଉଁଟାକି ତୁମେ ଆମେଣ୍ଡମେଣ୍ଟ ବୋଲି କହିଥାଅ, 44ତମ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାର, ଯେଉଁଟା ରାଇଟ୍ ଟୁ ପ୍ରପର୍ଟିକୁ ମୌଳିକ ଅଧିକାର ତାଲିକାରୁ ଲିଭା ଦିଆଯାଇଛି, ଠିକ୍ ଅଛି? ଦେଖ, ଯେଉଁ ଆମର ପୂର୍ବରୁ ଥିଲା କେଉଁଟା? ରାଇଟ୍ ଟୁ ପ୍ରପର୍ଟି ପୂର୍ବରୁ ଆମର ମୌଳିକ ଅଧିକାର ସହ ଜଡ଼ିତ ଥିଲା, ଯେଉଁଟା ସମ୍ପତ୍ତି ଅଧିକାର, କିନ୍ତୁ ତାକୁ ଏବେ ବାଦ ଦିଆଯାଇଛି। ଆଉ ଏବେ ସିଏ ଆର୍ଟିକଲ 300A ଗୋଟେ ଲିଗାଲ ରାଇଟ୍ରେ ଅଛି। କେଉଁଟା? Right to property. ତେଣୁ ବର୍ତ୍ତମାନ ଆମର ଛଅଟି ମୌଳିକ ଅଧିକାର ଅଛି। ଯଦି ଏକ୍ଜାମରେ ଆସେ କ୍ୱେଶ୍ଚନ୍ ଯେ ପୂର୍ବରୁ କେତୋଟି ଥିଲା, ତ ସାତୋଟି କରିବ। ଯଦି ନର୍ମାଲି ପଚାରେ, କିଛି ମାନେ ନାଉ କି ବିଫୋର୍ ମେନସନ୍ ନ ହେଇକି ଯଦି ନର୍ମାଲି ପଚାରି ଦେଇଥିବ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି ଅଛି, ତ ସେଇଟା ବୁଝିଯିବ ଯେ ସେ ତୁମକୁ ବର୍ତ୍ତମାନ ନେଇକି ପଚାରୁଛି। ତ ରାଇଟ୍ ଆନ୍ସର୍ କରିଦେବ ଛଅଟି। ଓକେ, ସେଇ ଛଅଟି କ'ଣ କ'ଣ ଆମେ ପଢ଼ିବା। ଫାର୍ଷ୍ଟ ହେଲା ତୁମର ସମାନତା ଅଧିକାର, ଯେଉଁଟାକି ଆମେ କହିଥାନ୍ତି ରାଇଟ୍ ଟୁ ଇକ୍ୱାଲିଟି। ଏଇଟା ତୁମର ଆର୍ଟିକଲ 14ରୁ 18 ଭିତରେ ମେନସନ୍ ଅଛି। ଏହି ଅଧିକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ସ୍ଥିତି ପ୍ରଦାନ କରେ। ରାଇଟ୍ ଟୁ ଇକ୍ୱାଲିଟି ମାନେ ତ ସମାନତା। ତାପରେ ଧାରା 14ରେ କ'ଣ ମେନସନ୍ ରହିଲା ନା ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ଦେବ। ଆଇନ ଆଗରେ କ'ଣ? ସମସ୍ତେ ସମାନ ହେଇଥାନ୍ତି। ତାପରେ ଧାରା 15ରେ କ'ଣ ମେନସନ୍ ଅଛି ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବା ଜନ୍ମସ୍ଥାନ ଆଧାରରେ ସରକାର କାହାରି ପ୍ରତି ପାତରଅନ୍ତର କରିପାରିବେ ନାହିଁ। କ'ଣ ହେବ ଧାରା, ଆମର ଧାରା 15ରେ କ'ଣ ମେନସନ୍ ଅଛି ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବା ଜନ୍ମସ୍ଥାନ ଆଧାରରେ ସରକାରଙ୍କ ସାମ୍ନାରେ ସମସ୍ତ ସମାନ, ସେ କାହାରି ପ୍ରତି ପାତରଅନ୍ତର କରିପାରିବେ ନାହିଁ। ଧାରା 16ରେ ସରକାରୀ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ସରକାରୀ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, ଧାରା 16ରେ ମେନସନ୍ ଅଛି। ଧାରା 17ରେ, ଏଇଟା ବହୁତ ଏକ୍ଜାମରେ ଆସେ, ଅସ୍ପୃଶ୍ୟତା ନିବାରଣ, ଯେଉଁଟାକି ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଛୁଆଁ ଯେଉଁ ଭେଦଭାବ, ଛୁଆଁ ଅଛୁଆଁ ଭେଦଭାବକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଗୋଟେ ଏଇଟା ମାନେ କୁହନ୍ତି ନା ଯେଉଁ ଆମର ଦଣ୍ଡନୀୟ ଅପରାଧ ଏଇଟା, ଯେଉଁ ଆମେ ଭେଦଭାବ, ଛୁଆଁ ଅଛୁଆଁ ଯେଉଁଟା ମାନେ ମାନିଥାନ୍ତି, ବୁଝିପାରିଲ? ଯେଉଁମାନେ ଟିକେ ତଳ କାଷ୍ଟ ରହିଥାନ୍ତି, ସେମାନେ ପ୍ରାୟତଃ ଦେଖିବ ଯେଉଁମାନେ ଟିକେ ଉପର କାଷ୍ଟର, ସେମାନେ ତଳ କ୍ଲାସ୍ ମାନେ କାଷ୍ଟକୁ ମାନେ ଟିକେ କୁହନ୍ତି ନା ତୁ ତଳ କାଷ୍ଟର, ଛୁଆଁ ଛୁଆଁ, ଏସବୁ ଗାଁ ଗହଳିରେ ଆଗରୁ ଦେଖିବାକୁ ମିଳେ, ଠିକ୍ ଅଛି? ବାକି ଏବେ ଲୋକଙ୍କର ମାଇଣ୍ଡ ଟିକେ ଚେଞ୍ଜ ହେଇଗଲାଣି, ବଟ୍ ଆଗରୁ ଏସବୁ ଥିଲା। ନେକ୍ସଟ ଧାରା 18। ଧାରା 18ରେ ଉପାଧି ଉଚ୍ଛେଦ, ଆବୋଲିସନ୍ ଅଫ୍ ଟାଇଟେଲ୍ସ। ସାମରିକ ଓ ଶିକ୍ଷାଗତ ଯୋଗ୍ୟତାକୁ ଛାଡ଼ି ଅନ୍ୟ କୌଣସି ରାଜକୀୟ ଉପାଧି, ଯେପରିକି ମହାରାଜା, ରାୟବାହାଦୁର, ବ୍ୟବହାର କରାଯାଇପାରିବ ନାହିଁ। ଉପାଧି ହେଉଛି ଯେଉଁଟାକି ଆବୋଲିସନ୍ ଅଫ୍ ଟାଇଟେଲ୍। ସ୍ୱାଧୀନତା ଅଧିକାର, ସେ ତୁମର ଫାର୍ଷ୍ଟ ଗଲା ସମାନତା ଅଧିକାର, ତାପରେ ନମ୍ବର 2ରେ ଆଇଲା ଆମର ସ୍ୱାଧୀନତା ଅଧିକାର, ଯେଉଁଟା ରାଇଟ୍ ଟୁ ଫ୍ରିଡ଼ମ୍। ଇଏ ତୁମର ଆର୍ଟିକଲ 19ରୁ 22। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଏହି ଅଧିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଧାରା 19ରେ କ'ଣ ମେନସନ୍ ଅଛି ନା ଏହା ଅଧୀନରେ ନାଗରିକମାନଙ୍କୁ ଛଅଟି ସ୍ୱାଧୀନତା ମିଳିଛି। ଇଏ ତୁମର ଧାରା 19ରେ ମେନସନ୍ ଅଛି। ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା, କହିବାର, ମତ ପ୍ରକାଶ କରିବାର ଅଧିକାର। ବିନା ସେ ଯେଉଁ ଛଅଟି ସ୍ୱାଧୀନତା ମିଳିଛି, ସେଇ ଛଅଟି ସ୍ୱାଧୀନତା ଫାଷ୍ଟ ଦେଖ। ଗୋଟେ ହେଲା ତୁମର ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା, ଯେଉଁଟାକି କହିବାର ଓ ମତ ପ୍ରକାଶ କରିବାର ଅଧିକାର। ଦୁଇରେ ହେଲା ବିନା ଅସ୍ତ୍ରଶସ୍ତ୍ରରେ ଶାନ୍ତିପୂର୍ଣ୍ଣ ଭାବେ ଏକତ୍ରିତ ହେବା ଅଧିକାର, ସଂଘ ବା ସମିତି ଗଠନ କରିବାର ଅଧିକାର, ଭାରତରେ ଯେକୌଣସି ସ୍ଥାନରେ ମୁକ୍ତ ଭାବେ ବୁଲାବୁଲି କରିବାର ଅଧିକାର। ଆଉ କ'ଣ ନା ଭାରତରେ ଯେକୌଣସି ଅଞ୍ଚଳରେ ବସବାସ କରିବାର ଅଧିକାର, ଯେକୌଣସି ବୃତ୍ତି ବା ବ୍ୟବସାୟ କରିବାର ଅଧିକାର। ଇଏ ତୁମର ଆର୍ଟିକଲ 19ରେ ମେନସନ୍ ଅଛି, ଛଅଟି ସ୍ୱାଧୀନତା। ତାପରେ ଧାରା 20ରେ କ'ଣ ଅଛି ନା ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହେବା ସମ୍ବନ୍ଧରେ ସୁରକ୍ଷା। ଗୋଟିଏ ଅପରାଧ ପାଇଁ ଜଣକୁ ଦୁଇଥର ଦଣ୍ଡ ଦିଆଯାଇପାରିବ ନାହିଁ। ଧାରା 20ରେ ତୁମର ଏଇଟା ମେନସନ୍ ଅଛି। ଦେନ୍ ତୁମର ଧାରା 21ରେ କ'ଣ ମେନସନ୍ ଅଛି? ଧାରା 21 କ ବା ଆମେ ଯେଉଁଟା 21A ବୋଲି କହିଥାନ୍ତି, ଶିକ୍ଷା ଅଧିକାର, ରାଇଟ୍ ଟୁ ଏଜୁକେସନ୍। 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ 2002 ମସିହାର 86ତମ ସଂଶୋଧନ ଦ୍ୱାରା ଯୋଡ଼ାଯାଇଛି। ଏଇଟା ତୁମର 86ତମ ଆମେଣ୍ଡମେଣ୍ଟ ଜରିଆରେ ଯେଉଁ ରାଇଟ୍ ଟୁ ଏଜୁକେସନ୍କୁ ଯୋଡ଼ା ହେଲା, ଆମ ଯେଉଁ 6ରୁ 14 ବର୍ଷ ସମସ୍ତ ପିଲାମାନଙ୍କୁ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମିଳିବ। ଠିକ୍ ଅଛି। ତାପରେ ଧାରା 22ରେ କ'ଣ ମେନସନ୍ ରହିଲା? କେତେକ ପରିସ୍ଥିତିରେ ଗିରଫ ଏବଂ ଅଟକ ରଖିବା ବିରୁଦ୍ଧରେ ସୁରକ୍ଷା। ଗିରଫ ହେବାର 24 ଘଣ୍ଟା ମଧ୍ୟରେ ନିକଟସ୍ଥ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରିବା ବାଧ୍ୟତାମୂଳକ। ଏଇଟା ତୁମର ଧାରା 22ରେ ମେନସନ୍ ଅଛି। ତାପରେ ଏବେ ଆମେ ପଢ଼ିବା ଶୋଷଣ ବିରୁଦ୍ଧ ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁଟାକି ତୁମର ଆର୍ଟିକଲ 23 ଓ 24। ଦୁର୍ବଳ ଶ୍ରେଣୀ ଏବଂ ଶିଶୁମାନଙ୍କୁ ଶୋଷଣରୁ ରକ୍ଷା କରିବା ଏହାର ମୁଖ୍ୟ ଲକ୍ଷ୍ୟ। କାହାର? ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ର। ଧାରା 23ରେ କ'ଣ ମେନସନ୍ ଅଛି ନା ମଣିଷ ଚାଲାଣ, ହ୍ୟୁମାନ୍ ଯେଉଁ ଟ୍ରାଫିକିଂ। କ'ଣ ନା ବେଠି ଖଟାଇବା ଏବଂ ବିନା ମଜୁରୀରେ କାମ କରାଇବା, ଏଇଟା ସମ୍ପୂର୍ଣ୍ଣ ନିଷେଧ। ଯେଉଁଟା ଫୋର୍ସ ଲେବର ଆମେ କହିନଥାନ୍ତି, ବିନା ମଜୁରୀରେ କାମ କରାଇବା ଆଉ ବେଠି ଖଟାଇବା, ଏସବୁ ତୁମର ଧାରା 23ରେ ମେନସନ୍ ରହିଲା। ତାପରେ ଧାରା 24ରେ କ'ଣ ନା ଶିଶୁ ଶ୍ରମ ନିଷେଧ, ପ୍ରୋହିବିସନ୍ ଅଫ୍ ଚାଇଲ୍ଡ ଲେବର, ବହୁତ ଇମ୍ପୋର୍ଟାଣ୍ଟ। 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ କୌଣସି ବିପଦପୂର୍ଣ୍ଣ କାରଖାନା, ଖଣି ବା ଅନ୍ୟ କାମରେ ନିଯୁକ୍ତି ଦେବା ବେଆଇନ। 14 ବର୍ଷରୁ ଯେଉଁମାନେ ରହିଲେ ସାନ, ସେମାନେ କିଛି ବି କାମ କରିପାରିବେ ନାହିଁ, ଯେଉଁଟାକି ତୁମର ମାନେ କ'ଣ ଗୋଟେ ଦଣ୍ଡନୀୟ ଅପରାଧ, ଶିଶୁମାନଙ୍କୁ ନେଇ କାମରେ ଲଗାଇବା, 14 ବର୍ଷ ଯେଉଁମାନେ କମ୍ ଥିବେ। ହେଲା। ତାପରେ ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion, ଧାରା 25ରୁ 28। ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ଗଢ଼ିବାରେ ଏହା ସାହାଯ୍ୟ କରେ। ଠିକ୍ ଅଛି। ଧାରା 25ରେ କ'ଣ ମେନସନ୍ ଅଛି ନା ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଯାହାକୁ ସେ ବିଶ୍ୱାସ କରୁଛି କରିପାରିବ, ଆଉ ଯାହା ମାନେ ଯେଉଁ ଧର୍ମକୁ ସେ ଚାହିଁବ ତାକୁ ପ୍ରଚାର କରିପାରିବ। ଆର୍ଟିକଲ 25 ଏଇଟା ମେନସନ୍ ରହିଲା। ଆର୍ଟିକଲ 26ରେ କ'ଣ ମେନସନ୍ ଅଛି ନା ଧାର୍ମିକ ଅନୁଷ୍ଠାନ ଗଠନ ଓ ତାହାର ପରିଚାଳନା କରିବାର ସ୍ୱାଧୀନତା। ଆର୍ଟିକଲ 27ରେ କ'ଣ ମେନସନ୍ ରହିଲା ନା କୌଣସି ନିର୍ଦ୍ଦିଷ୍ଟ ଧର୍ମର ପ୍ରସାର ପାଇଁ ସରକାର କାହା ଉପରେ ଟ୍ୟାକ୍ସ ଲଗାଇ ପାରିବେ ନାହିଁ। ଏଟା ଆର୍ଟିକଲ 27ରେ ମେନସନ୍ ରହିଲା। ତାପରେ 28ରେ କ'ଣ ମେନସନ୍ ରହିଛି ନା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ବାଧ୍ୟତାମୂଳକ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। ଏଟା ତୁମର ଆର୍ଟିକଲ 28ରେ। ତାପରେ 5 ନମ୍ବର ତୁମର ଆସିଲା ସଂସ୍କୃତି ଓ ଶିକ୍ଷାଗତ ଅଧିକାର, ଯେଉଁଟାକି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ଧାରା 29 ଆଉ 30। ଏହି ଅଧିକାର ବିଶେଷ କରି ଆମର ଯେଉଁ ମିନୋରିଟିଜ୍, ଯେଉଁଟାକି ସଂଖ୍ୟାଲଘୁମାନଙ୍କ ସ୍ୱାର୍ଥ ରଖିବା ପାଇଁ ଉଦ୍ଦିଷ୍ଟ। ଧାରା 29 ଏଠି କ'ଣ କହିଲା ନା ଭାରତର ଯେକୌଣସି ଅଞ୍ଚଳରେ ରହୁଥିବା ନାଗରିକମାନଙ୍କୁ ନିଜର ସ୍ୱତନ୍ତ୍ର ଭାଷା, ଲିପି ଓ ସଂସ୍କୃତିକୁ ସୁରକ୍ଷିତ ରଖିବାର ଅଧିକାର ମିଳିଛି। ଏଟା ତୁମର ଧାରା 29 କହୁଛି। ଧାରା 30 କ'ଣ କହୁଛି ନା ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜ ପସନ୍ଦର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ପରିଚାଳନା କରିପାରିବ। ଏଟା ତୁମର ଧାରା 30। ଠିକ୍ ଅଛି। ତାପରେ ଏଇଟା ତୁମର ଲାଷ୍ଟ, ଯେଉଁଟାକି ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍, ଧାରା 32। ଏହି ଅଧିକାରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବାକି ସମସ୍ତ ମୌଳିକ, ଆମେ ଯେତିକି ମୌଳିକ ଅଧିକାର ପଢ଼ିକି ଆସିଲେ ପାଞ୍ଚଟା, ଇଏ ସବୁକୁ ସୁରକ୍ଷା ଦେଇଥାଏ। ଡକ୍ଟର ବି.ଆର୍. ଆମ୍ବେଦକର ଏହି ଧାରାକୁ ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଥାନ୍ତି। Heart and soul of the Constitution କିଏ? Article 32, right to constitutional remedies. ଠିକ୍ ଅଛି। ଯଦି କୌଣସି ନାଗରିକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେ ଧାରା 32 ବଳରେ ସିଧାସଳଖ ସୁପ୍ରିମକୋର୍ଟ କିମ୍ବା ଧାରା 226 ବଳରେ ଆମର ହାଇକୋର୍ଟକୁ ଯାଇପାରିବ। ଯଦି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସରେ କୌଣସି ବି ଆଞ୍ଚ ଆସିଲା ବା ତାକୁ ଯଦି କିଏ ବି ଉଲ୍ଲଂଘନ କରିବାକୁ ଚେଷ୍ଟା କଲା, ତୁମେ ଡାଇରେକ୍ଟଲି ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇପାରିବ କିମ୍ବା 226 ଅନୁସାରେ ଡାଇରେକ୍ଟ ହାଇକୋର୍ଟକୁ ଯାଇପାରିବ। ଅଧିକାର ସୁରକ୍ଷା ପାଇଁ ଅଦାଲତ ପାଞ୍ଚ ପ୍ରକାର ତୁମର ରିଟ୍, ଯେଉଁଟା ଆମେ ଜାଣିଛନ୍ତି ରିଟ୍ସ ପାଞ୍ଚ ପ୍ରକାରର, ଯେଉଁଟାକି ଆମେ ଆଦେଶନାମା ବୋଲି କହିଥାନ୍ତି। କ'ଣ କ'ଣ? ଗୋଟେ ତୁମର ହେଲା ହାବିୟସ୍ କର୍ପସ୍, ଗୋଟେ ହେଲା ମାଣ୍ଡାମସ୍, ଗୋଟେ ହେଲା ପ୍ରହିବିସନ୍, ଆଉ ଗୋଟେ ତୁମର ସର୍ଟିଓରାରି, ଆଉ ଗୋଟେ ହେଲା କ୍ୟୁ ୱାରାଣ୍ଟୋ। ହେଲା। ତାପରେ ଦେଖ, ଏଇଟା ଟିକେ ମେନ୍, ଏଇଟା ମନେ ରଖିବ। ସମସ୍ତେ ଖାତା ବନେଇ ଦିଅ। ଯେଉଁମାନେ ନୋଟ୍ ବନେଇନ କିମ୍ବା ନୋଟ୍ ନେବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ନୋଟ୍ ନେଇକି ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କର। ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ନ୍ୟାସନାଲ୍ ଏମର୍ଜେନ୍ସି, ଆର୍ଟିକଲ 352। ମୋତେ ଗୋଟେ ଏନ୍ସାର୍ ଦିଅ ଗୋଟେ କ୍ୱେଶ୍ଚିନ୍ର, ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼େଇଛି, ଆମର ଏମର୍ଜେନ୍ସି କିଏ ଲାଗୁ କରିପାରିବେ? ହେଲା। ଏବେ ଦେଖ, ସେ କ'ଣ କହୁଛି ନା ଦେଶରେ ଆମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକଲ 352 ଜାରି ହେବା ସମୟରେ ମୌଳିକ ଅଧିକାର ଗୁଡ଼ିକୁ ସ୍ଥଗିତ ରଖାଯାଇପାରିବ, କିନ୍ତୁ ଆମର ଯେଉଁ ଧାରା 20 ଆଉ 21କୁ କୌଣସି ପରିସ୍ଥିତିରେ ମଧ୍ୟ ତାକୁ ସ୍ଥଗିତ ରଖିଯାଇପାରିବ ନାହିଁ କିମ୍ବା ବାତିଲ କରାଯାଇପାରିବ ନାହିଁ। ସେ ଧାରା 20 ଆଉ 21ଟା କ'ଣ, ଆମେ ଆଉ ଥରେ ଦେଖିଦେବା। ଧାରା 20 ଆଉ 21ଟା କ'ଣ? ଦେଖ, ଧାରା 20 ହେଲା ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ସମ୍ବନ୍ଧରେ ସୁରକ୍ଷା। ଗୋଟିଏ ଅପରାଧ ପାଇଁ ଜଣକୁ ଦୁଇଥର ଦଣ୍ଡ ଦିଆଯାଇପାରିବ ନାହିଁ। ଏଟାକୁ ତୁମେ କେବେ ଚେଞ୍ଜ କରିପାରିବ ନାହିଁ। ଆର୍ଟିକଲ 21 ଯେଉଁଟା ତୁମ ରାଇଟ୍ ଟୁ ଏଜୁକେସନ୍, ଏଟାକୁ ମଧ୍ୟ କେବେ ଚେଞ୍ଜ କରାଯାଇପାରିବ ନାହିଁ। ତ ଇଏ ଥିଲା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସର କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଉ ଏଇ କ୍ଲାସ୍ ଡିରେକ୍ଟଲି ତୁମର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ହିଁ ଆସିବ। ଯଦି ନ ଆସିବ, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି।